ଲାଲ କିଲା, ଯାହାକି ବହୁ ବର୍ଷ ପୂର୍ବେ ଆମର ମୋଗଲ ଶାସନ ସମୟରେ ଶାହଜାହାନଙ୍କ ଦ୍ୱାରା ତିଆରି, ଲାଲ ଲାଲ ପଥରରେ ତିଆରି ଏହି ଲାଲ କିଲା। ଚାଲନ୍ତୁ ଦେଖିବା ଭିତରରେ କ'ଣ ଇତିହାସ ଓ କାରୁକାର୍ଯ୍ୟ, ତା ସହିତ ଶାସନ ବ୍ୟବସ୍ଥାର ସ୍ମୃତି।
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ। ସମସ୍ତଙ୍କୁ ଶୁଭ ଦୀପାବଳି। ଶୁଭ ଦୀପାବଳି ଅବସରରେ ଆମେ ଆସିଛୁ ବର୍ତ୍ତମାନ ଲାଲକିଲ୍ଲା ବୁଲିବା ପାଇଁ। ଜୟ ଜଗନ୍ନାଥ। ଆଜି ବହୁତ ସମୟ ପରେ, ବହୁତ ଦିନ ପରେ ଆଜି ଆସିକି ପହଞ୍ଚିଲୁ ଲାଲକିଲ୍ଲା। ଲାଲକିଲ୍ଲା ବୁଲିବା ଥିଲା। ଲାଲକିଲ୍ଲା ଯାହାକି ବହୁତ ଦିନର ଅପେକ୍ଷା ଥିଲା ଲାଲକିଲ୍ଲା ବୁଲିବାକୁ। ଆଉ ବୁଲିବାକୁ ବର୍ତ୍ତମାନ ଆସିଛୁ। ବୁଲିକି ସବୁ କିଛି ଦେଖେଇକି ଆପଣମାନଙ୍କୁ ଯିବୁ। ବହୁତ ବାଟ ଲମ୍ବା ଦେଖାଯାଉଛି ଭିତରଟା, ତେଣୁକରି ବୁଲିବା ଆଜି। ବୁଲିଲା ପରେ ଦେଖିବୁ ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ମାଧ୍ୟମରେ। ଯାହାକି ଲାଲକିଲ୍ଲାରେ ବହୁତ ସଂଖ୍ୟାରେ ଲୋକ ଅଛନ୍ତି ଏଠି। ଦେଖନ୍ତୁ କେତେ ସଂଖ୍ୟକ ଲୋକ ଅଛନ୍ତି ଏଠି। ପଛପଟେ ବି ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ଅଛନ୍ତି। ବର୍ତ୍ତମାନ ଆମେ ଭିତରକୁ ଯିବୁ, ଦେଖିବା କ'ଣ ଅଛି କ'ଣ ନାହିଁ ଭିତରେ ସବୁ। ଲୋକ ସଂଖ୍ୟା ଟିକେ ଦେଖନ୍ତୁ ଖାଲି କେତେ। ଏପଟେ ଦେଖନ୍ତୁ, ଗୋଟେ ଦୋଳି ଚାଲିଛି ବର୍ତ୍ତମାନକୁ। ଆମର ଯେମିତି ଯାତ୍ରାରେ ପଡ଼େ ସେଭଳିଆ ଦୋଳି। ସେପଟେ ପୁରା ଦୋଳିର ଭଣ୍ଡାର ଅଛି ଆଜ୍ଞା, ସବୁ ପ୍ରକାର ଦୋଳି ଅଛି ଏପଟେ। ସେ ଭିତରକୁ ଟିକେ ଯିବା। ବହୁତ ପ୍ରକାରର ସର୍କସ ଖେଳ ଭଳିଆ ଅଛି ସବୁ। ତା ଭିତରକୁ ଯାଉଛୁ ବର୍ତ୍ତମାନକୁ ଆମେ। ଆଉ ଆପଣମାନେ ତ ଦେଖୁଛନ୍ତି, ପଛପଟେ ମୋର ସର୍କସ ଦୋଳି ସବୁ ଅଛି, ଦେଖାଯାଉଛି ସବୁ କିଛି। ଆମେ ବର୍ତ୍ତମାନ ଫ୍ରଣ୍ଟରେ ଦେଖେଇବୁ କ'ଣ କ'ଣ ଅଛି କ'ଣ ନାହିଁ ସବୁ ଖେଳ। ଦେଖନ୍ତୁ, ଏଇ ଦୋଳିଟା ବଢ଼ିଆ ଲାଗୁଛି ସବୁଠୁ। ୟାର ଟିକେଟ୍ ମାତ୍ର 100 ଟଙ୍କା ଅଛି। ଆଉ ଏପଟେ ଗୋଟେ ଦୋଳି ଅଛି, ଏଇଟା କ'ଣ ଗୋଟେ ଲାଇଟ୍ ସିଷ୍ଟମ୍ ଭଳିଆ, ଉପରକୁ ଯିବ ପୁରା ସିଧା ହେଇକି ରହିକି କ'ଣ ଏପଟେ ଗୋଟେ। ଆଉ ଏପଟେ ତ ଅଛି ଗୋଟେ ଭୂତ ବଙ୍ଗଳା। ବହୁତ ଦିନ ପରେ ଦେଖିବାକୁ ମିଳିଲା ଭୂତ ବଙ୍ଗଳା। ଯାହାକି ଦେଖ, ଏପଟେ ଅଛି ଭୂତ ବଙ୍ଗଳା ଏପଟେ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ନୂଆ ବର୍ତ୍ତମାନକୁ, ଏଇଟା ଗୋଟେ ନୂଆ ଦେଖିଲି ବର୍ତ୍ତମାନ। ଏଇଟା ଆଜି ଆଜ୍ଞା ଏଇଟା ମୁଁ ଖେଳ ଦେଖିନଥିଲି ଏଇଟା। ଆଉ ଏପଟେ ଆହୁରି ଅଛି ଖେଳ। ଏପଟେ କେମିତି କୁଆଡ଼େ କେମିତି ଖସିକି ଯାଉଛନ୍ତି, ଖସିକି ଆସୁଛନ୍ତି। ସବୁ ପ୍ରକାର ବିଭିନ୍ନ ବିଭିନ୍ନ ପ୍ରକାରର ସବୁ ଖେଳ ଅଛି ସବୁ। ଦେଖନ୍ତୁ, ଏ ଦୋଳିଟା ହିଁ ସବୁ ବହୁତ ବଢ଼ିଆ ଲାଗୁଛି ସବୁଠୁ ଦେଖିବାକୁ। ଭଲ ବୁଲୁଛି ବଢ଼ିଆ ସାଇଜରେ। ସବୁ କିଛି ଜିନିଷ 20 ଟଙ୍କାରେ ମିଳୁଛି ଆଜ୍ଞା। ଏଇ ଦୋଳିଟା ସବୁଠୁ ବଢ଼ିଆ ଲାଗୁଛି। କେତେ ବଡ଼ ଦୋଳି ହେଇଛି ଦେଖ, ଝୁଲୁଛି କେମିତି। ସେ ଝୁଲିଲାର ଆହୁରି ଜୋରେ ଝୁଲିବ ଉପରକୁ। ଆଜି ବିଶେଷ ଲୋକ ନାହାନ୍ତି, କାରଣ ଦୀପାବଳିକି ଆଜି ପ୍ରାୟତଃ ଲୋକ ଆସିନାହାନ୍ତି। ବ୍ରେକ୍ ଡ୍ୟାନ୍ସ, ଯେଉଁଟାକି ଆମର ସବୁ ଏରିଆରେ କିନ୍ତୁ ଦେଖିବାକୁ ମିଳୁଛି ଏଗୁଡ଼ାକ। ଆଉ ଇଏ ଛୋଟା ଭୀମ, ଛୋଟ ପିଲାଙ୍କର। ଲାଲ କିଲା, ଯାହାକି ଇଣ୍ଡିଆର ସବୁଠୁ ବଢ଼ିଆ ପ୍ଲେସ୍ ଦେଖିବା ପାଇଁ। ବହୁତ ସଂଖ୍ୟାରେ ଲୋକ ବୁଲିବାକୁ ଆସନ୍ତି। ଦୀପାବଳିରେ ବି ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି ଆଜି ବୁଲିବା ପାଇଁ। ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ଅଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ଭିତରକୁ ଯିବା ପାଇଁ, ଏଣ୍ଟ୍ରି କରିବା ପାଇଁ ଯାଉଛୁ। ବହୁତ ଲମ୍ବା ଅଛି ବି ଏରିଆଟା।
ପୂର୍ବ କାଳରେ ଏଇପଟେ ଯମୁନା ନଦୀର ପାଣି କିଛି ବହି ଯାଉଥିଲା, କିନ୍ତୁ ଏବେ ତ ଶୁଖିଲା ପଡ଼ିଛି ପୁରା ଦେଖିବା ପାଇଁ।
ହଁ, ହଉ, ସେ ଯାହା ବି ହଉ, ଚାଲ ଭିତରକୁ ଯିବା। ଏଇଠି ହେଉଛି ଏଣ୍ଟ୍ରି। ଆମେ ଆସିକି ଏବେ ପହଞ୍ଚିଗଲୁ। ଆମେ ପୁରା ଲାଲକିଲ୍ଲା ପାଖରେ ହିଁ ଅଛୁ। ଆଉ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଆଜ୍ଞା, ଆର ଟିକେଟ୍ ପ୍ରାଇସ୍ ରହୁଛି, ଯଦି ମ୍ୟୁଜିୟମ୍ ନ ବୁଲିବେ, ଖାଲି ଯଦି ସେମିତିରେ ଆସି ଭିତରେ ବୁଲିକି ଯିବେ, ତାହେଲେ 50 ଟଙ୍କା ରହୁଛି। ଆଉ ଯଦି ଭିତରେ ବୁଲିବେ, ତାହେଲେ 80 ଟଙ୍କା ରହୁଛି। ମ୍ୟୁଜିୟମ୍ ସବୁ ବୁଲିଲେ ଟିକେଟ୍। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି ଗେଟ୍ରେ ଆଇଲୁ, ଚେକିଂ ଫେକିଂ ସବୁ କିଛି ହେଉଛି। ଏବେ ଯିବା ଭିତରକୁ।
ଏବେ ଲାଲକିଲ୍ଲାର ଯାହାକି ଲମ୍ବାଇ ବହୁତ ତ ବାଟ ଅଛି, 2.5ରୁ 3 କିଲୋମିଟର ହେବ।
ଭିତରକୁ ଆସିଲୁ ହେରି ଏବେ ଆମେ। ହେମିତି କାରିଗର ଥିଲେ, ଏଇଭଳିଆ ତିଆରି କରିଥିଲେ। ଏବେର କାରିଗର କୋଇ ତିଆରି କରିବାକୁ କେତେ ଲାଇନ୍ରେ କେମିତି ସୂତା ମାରିଲା ନାହିଁ, କେମିତି ତିଆରି ହେଇଛି ଦେଖୁଛୁ ନା। ଇଏ ହେଉଛି ଗେଟ୍। ଇଏ ଗେଟ୍ ଭିତରେ ହିଁ ଏଣ୍ଟ୍ରି କରିବା ଆମେ। ଏ ତୋପ ହିଁ ମେନ୍ ଆକର୍ଷଣ, ମୁଖ୍ୟ ଆକର୍ଷଣ ବନିଛି ଏ ତୋପ, ଯାହାକି ଏ ତୋପରେ କିନି ବହୁତ ଫଟୋ ଉଠାଉଛନ୍ତି ଆସିକି ଲୋକ। ଏପଟେ ଗୋଟେ, ସେପଟେ ଗୋଟେ ତୋପ ରହୁଛି। ଆଉ ଏବେ ଭିତରକୁ ଆମେ ଯିବା। ଏବେ ଆମେ ଭିତରକୁ ଏଣ୍ଟ୍ରି କଲୁ।
ପ୍ରଥମେ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ସବୁ ପ୍ରାଚୀର ଗୁଡ଼ା ସବୁ ପଥରରେ, ଆମର ଲାଲରେ ପଥରରେ ସବୁ ତିଆରି ହେଇଛି। ତାପରେ ଏପଟେ ଗୋଟେ ରାସ୍ତା ଦେଖାଯାଉଛି ସେ ଉପରକୁ, ଯେଉଁପଟେ କି ପ୍ରଧାନମନ୍ତ୍ରୀ ଯାଇକି ଆମର ପତାକା ଉତ୍ତୋଳନ କରନ୍ତି।
ଆମର ଯେଉଁଟା ଫ୍ରଣ୍ଟରେ ଦେଖାଯାଉଛି ପୁରା, ଏଗୁଡ଼ାକ ପତାକା ଯେଉଁ ରହୁଛି ଆମର ଫ୍ରଣ୍ଟରେ ପୁରା। କେତେ କେଡ଼େ କେଡ଼େ ପ୍ରାଚୀର ହେଇଛି ପୁରା, ସିଡ଼ି ଫିଡ଼ି ଲାଗିକି। ଭିତରକୁ ଏପଟୁ ସାଇଡ଼୍ ଛାଡ଼ୁନାହାନ୍ତି ଗୁଡ଼େ ଜାଗାକୁ।
ଇଏ ହେଉଛି ସେକେଣ୍ଡ ଦ୍ୱାର।
ୟା ଭିତରେ ହିଁ ବହୁତ ପ୍ରକାର ମୀନା ବଜାର ସବୁ ଅଛି। ମୀନା ବଜାର, ତା ସହିତ ସବୁ ଦୋକାନ କିଛି ଅଛି ସବୁ। ଆଗରୁ ଯାହାର ଛତ୍ର ବଜାର ଥିଲା ନା କ'ଣ କହନ୍ତି। ତେଣୁକରି ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। କେତେ ହାଇଟ୍ରେ ଯାଇକି ଆମ ଜାତୀୟ ପତାକା ଅଛି। ସେଇଥିପାଇଁ ଆମେ ତ ଇଣ୍ଡିଆ ବାଲା ଆମେ ଗର୍ବ କରୁଛୁ ସେଇଥିପାଇଁ ଜାତୀୟ ପତାକାକୁ ନେଇକି। ଏବେ ଯାଉଛୁ ଭିତରକୁ। ଦେଖନ୍ତୁ କେତେ ବାଟ ଲମ୍ବା ଅଛି ଭିତରକୁ। ଏପଟେ କିଛି ଦୋକାନ ପତ୍ର ରହୁଛି। ବହୁତ ମାତ୍ରାରେ ଲୋକ ଆସୁଛନ୍ତି ବୁଲିବାକୁ। ଏ ଭିତରେ ସବୁ ପ୍ରକାରର ଦୋକାନ ବି ଅଛି। ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ଦୋକାନ ସବୁ ଅଛି ଭିତରେ କିନି ପଡ଼ି ସବୁ କିଛି ଜିନିଷ ବିକା ହେଉଛି ଭିତରେ। ଆଉ ଆମର ଏପଟେ ବି ବିକା ହେଉଛି କିଛି ଜିନିଷ ସବୁ। ଦେଖନ୍ତୁ, ଏପଟେ ବି କିଛି ଜିନିଷ ଆହୁରି ବିକା ହେଉଛି। ମୂର୍ତ୍ତି, କଣ୍ଢେଇ ସବୁ ପ୍ରକାର ମୁଁ ବିକା ହେଉଛି। ଦୀପାବଳି ସମୟରେ ଆସିବାକୁ ବୁଲିବାକୁ ଭାଇ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କି ଦୋକାନ ହେଇଛି। ଏପଟେ ବି କିଛି ଅଛି ଦୋକାନ ସବୁ। ଇଏ ହେଲା ତା ଭିତରର ଏଣ୍ଟ୍ରି ଗେଟ୍। ଆଜ୍ଞା, ନଙ୍ଗା ନଙ୍ଗା ଏରିଆ ଅଛି ବର୍ତ୍ତମାନ ଭିତରେ କିନ୍ତୁ ବହୁତ ସ୍ତମ୍ଭ, ପିତ୍ତଳ, ସବୁ ପ୍ରକାର ସୁନା ରୂପାର ସବୁ ଅଛି କିଛି ଜିନିଷ ସବୁ। ଫରେନର ବହୁତ ଆସୁଛନ୍ତି ବୁଲିବା ପାଇଁ ଭିତରକୁ, ଆଉ ଆମେ ମଧ୍ୟ ଯାଉଛୁ ଭିତରକୁ ବୁଲିବା ପାଇଁ। କି ଡିଜାଇନ ହେଇଛି! ଆଉ ଭିତରକୁ ଗଲାବେଳେ ତ ବହୁତ ଭଲ ଲାଗୁଛି ଦେଖିବା ପାଇଁ ସବୁ କିଛି ଜିନିଷ। ଉପର ଦେଖନ୍ତୁ କୋଉ ଭଳିଆ ଡିଜାଇନର ସବୁ ତିଆରି ହେଇଛି, ଆକୃତିର ସବୁ। ଆଉ ଏପଟେ ସବୁ କିଛି ଜିନିଷ, ସବୁ ପ୍ରକାରର ଜିନିଷ ବିକା ହେଉଛି ଯେ ଆମର ଦ୍ୱାରା କିଣିବାର ନାହିଁ। ଆମେ କାହିଁ ଏତେ ବୁଝିବା, ବୁଝିଲେ ବି ଅସୁବିଧା। ତେଣୁକରି ଆମେ ଚାଲିବା ଆଗକୁ ଆଗକୁ। ଏଠି ଦେଖନ୍ତୁ କାରୁକାର୍ଯ୍ୟ ମୂର୍ତ୍ତିର, ଓ ନଙ୍ଗା ନଙ୍ଗା କାରୁକାର୍ଯ୍ୟ ଜିନିଷ ସବୁ ଅଛି। ଆମେ ଏବେ ବାହାରିଲୁ, ଆମର ଗାର୍ଡେନ ପାଖକୁ ବାହାରିଲୁ ବର୍ତ୍ତମାନକୁ। ଓ ଭାଇ, ଇଏ ହେଲା ଠିକ୍ ପ୍ରକୃତ ଇତିହାସର କିଛି ପ୍ରତୀକ। ଏଠି ବହୁତ ସେଲ୍ଫି ପଏଣ୍ଟ, ବହୁତ ଫଟୋ ଉଠାଇବାକୁ ଆସୁଛନ୍ତି, ଭିଡ଼ ଏଠି। ଏବେ ଆଉ ଟିକେ ଭିତରକୁ ଯିବା କିଛି। ମୋଦି ବାବୁଙ୍କ ସାଙ୍ଗେ ତ ଟିକେ ଫଟୋ ଉଠା ସରିଲା। ଲୋକ ବହୁତ ମାତ୍ରାରେ ଆସୁଛନ୍ତି।
ଶାସନ ବ୍ୟବସ୍ଥା କେମିତି ଥିଲା, ତା ସହିତ ଏସବୁ ପ୍ୟାଲେସ୍ ଭିତର ମାନଙ୍କର କ'ଣ ତାର ସବୁ ରହସ୍ୟ ଅଛି, ଇତିହାସ କ'ଣ ସବୁ ଲେଖା, ଇତିହାସ ଏହା ମଧ୍ୟରେ କ'ଣ ସବୁ ଅଛି ରହିଛି। ଆଗରେ ଦେଖୁଛନ୍ତି ଯେଉଁ ବଡ଼ ହଲ୍ଟି, ସେ ହଲ୍ ପାଖରେ ହିଁ ରଜାଙ୍କର କିଛି ଗେଷ୍ଟ ଆସିଲା ବେଳେ ସେଠି ହାତୀ ଘୋଡ଼ା ରଖିକି ଭିତରକୁ ଏଣ୍ଟ୍ରି କରନ୍ତି ସେଇ ଗେଟ୍ ପଟେ। ଆଉ ସେଇଠୁ କିନି ଆଗକୁ ଗଲା ପରେ ରଜାଙ୍କ ସିଂହାସନ ଥାଏ। ଚାଲନ୍ତୁ ଦେଖିବା। ଏଠି ଲୋକମାନଙ୍କର ଭିଡ଼ ବହୁତ ମାତ୍ରାରେ ଅଛି, କାରଣ ଗୋଟେ ସୁଡ଼ଙ୍ଗଟିଏ ଅଛି ତା ତଳେ। ୟା ଭିତରେ କିଛି ଶୋ ହେଉଛି, ଯାହାକି ୟା ଟିକେଟ୍ ପ୍ରାଇସ୍ ବହୁତ ଅଧିକ ରହୁଛି। ତେଣୁକରି ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆମର ସିଂହାସନ ଆଡ଼େ ଟିକେ ଯିବା। ରଜା ଯେଉଁଠିକିନି ଶାସନ ଗାଦିରେ କିନି ଶାସନ କ୍ଷମତା ଚଳାଉଥିଲେ ସବୁ କିଛି ରଜା, ମନ୍ତ୍ରୀ ସମସ୍ତେ ପ୍ରଜାଙ୍କ ଗହଳରେ। ତେଣୁକରି ଚାଲନ୍ତୁ ସେଇ ବାଟ ଟିକେ ଯିବା।
କ'ଣ ଭାଇ, ମୋତେ ବୁଝିବାକୁ ଯାଉଛି।
ଏବେ ଆମେ କହୁଥିଲୁ ଆପଣମାନଙ୍କୁ, ଯେଉଁଠି ଗେଷ୍ଟ ଆସିକି ଏଇଠୁ ହିଁ ଯାଆନ୍ତି, ହାତୀ ଘୋଡ଼ା ରଖିଲା ପରେ ଭିତରେ ଏଣ୍ଟ୍ରି କରିକି ଆରପଟକୁ ଯାଆନ୍ତି। ଆଉ ଛୋଟ ପିଲା ଟିକେ ଦେଖନ୍ତୁ, ଏ ରା ରା ରା। ଆଉ ଏବେ ଦେଖନ୍ତୁ ୟା ଭିତରର କାରୁକାର୍ଯ୍ୟ ସବୁ କିଭଳିଆ ହେଇଛି ସବୁ କ'ଣ ନାହିଁ। କିନ୍ତୁ ଆଜ୍ଞା, କାରୁକାର୍ଯ୍ୟ ବହୁତ ମନୋହର, ବହୁତ ଦେଖିବାକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ ଡିଜାଇନ୍ କେଉଁ ଭଳିଆ ହେଇଛି, ଭିତରେ ସବୁ ଡିଜାଇନ୍ ସବୁ ହେଉଛି କେଉଁ ଭଳିଆ। ଆଉ ସେଭଳିର କାରୁକାର୍ଯ୍ୟ ବି ଦେଖିବା ସ୍ୱପ୍ନ ପ୍ରାୟ। ତେଣୁ ଆମେ ଯିବା, ଦେଖିବା ବର୍ତ୍ତମାନକୁ ଆଗକୁ। ଏଇଟା ହେଉଛି ହିଁ ରଜାଙ୍କ ଶାସନ ଗାଦି। ଏଠି ତାଙ୍କ ସିଂହାସନ ହିଁ ଅଛି, ଆଉ ଯେଉଁଠି କଏଦୀମାନେ ବି ତା ପଛପଟେ ରୁହନ୍ତି। ଏବେ ଦେଖିବା ରଜାଙ୍କର ଶାସନ ଗାଦିରେ ଶାସନ କ୍ଷମତା କିଭଳି ଚାଲିଥିଲା, ସେ ଏରିଆଟା ଟିକେ ଦେଖିବା। ଶାସନ ତାଙ୍କର ସିଂହାସନ କେଉଁ ଭଳିଆ ଥିଲା, ଚାଲନ୍ତୁ ଭିତରକୁ ଦେଖିବା। ଏବେ ଦେଖନ୍ତୁ କେଉଁ ଭଳିଆ କାରୁକାର୍ଯ୍ୟ ସବୁ ହେଇଛି ବର୍ତ୍ତମାନ ସିଂହାସନ ଭିତରର ସବୁ। ଆଉ ଡିଜାଇନ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ସେତେବେଳର କାରୁକାର୍ଯ୍ୟ ଏବେ ଦେଖିବାକୁ ବହୁତ ସ୍ୱପ୍ନ, ଆଉ ତାର କିଛି ଇତିହାସ ସାକ୍ଷୀ କଲା ନାଖେ ଆଜି ଯାଏଁ ଅଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ସିଂହାସନ କେଉଁ ଭଳିଆ ତିଆରି ହେଇଥିଲା ସେତେବେଳେ ଆପଣଙ୍କର ଯେଉଁ ରଜାଙ୍କର। ବହୁତ ବଡ଼ ବଡ଼ ମହଲା ସବୁ ତିଆରି ହେଇଥିଲା।
ଶାସନ ଗାଦି ପାଇଁ ସବୁ ଶାସନ କେଉଁ ଭଳିଆ ତା ଲୋକ କେତେ ମାତ୍ରାରେ ତାମାନେ ଅନୁମାନ କଥା, ପୂର୍ବ କାଳରେ ବସିକି ତାଙ୍କର ସବୁ ଶାସନ ବ୍ୟବସ୍ଥା କେମିତି ଚାଲିଥିଲା। ଆଉ ଏବେ ଆମେ ଆଗକୁ ଯିବା, ଦେଖିବା ଆମର ବର୍ତ୍ତମାନକୁ ଶାସନ ଗାଦି। ଇଏ ହେଉଛି ସିଂହାସନ, ରଜା ଏଇଠି ବସୁଥିଲେ। ରଜା ଏଇଠି ବସି ତା ତଳେ ଯେଉଁ ଛୋଟ ଚଟାଣ ଭଳିଆ ଦେଖାଯାଉଛି, ଆଉ ସେ ଚଟାଣରେ ହିଁ ମନ୍ତ୍ରୀ ରହୁଥିଲେ ଆଉ ତାଙ୍କର ଏଠି ଶାସନ ବ୍ୟବସ୍ଥା ଚାଲିଥିଲା। ଏଇ ଭିତରେ ହିଁ କଏଦୀ ରହୁଥିଲେ, ଯେଉଁ କବାଟଟା ଦେଖାଯାଉଛି। ଆଉ ୟା ବିଷୟରେ ହିଁ ଆମର ଏ ଯେଉଁ ସିକ୍ୟୁରିଟି ଅଛନ୍ତି, ଆମର ଯେଉଁ ବୁଝାବୁଝି ସେ କରୁଛନ୍ତି, କେମିତି କ'ଣ ହେଇଥିଲା, କ'ଣ ନାହିଁ, କେଉଁ ସବୁ ବିଷୟରେ କିଛି। ଏବେ ଆଗକୁ ଯିବା, ଆଗରେ ଦେଖିବା ଆମର ମୟୂର ସିଂହାସନ କେଉଁଠି ଥିଲା, କ'ଣ କାହିଁ ରଜା କେଉଁଠି ମୟୂର ସିଂହାସନରେ କେଉଁଠି କ'ଣ ଶାସନ ଗାଦି କେମିତି କ'ଣ ଚଳାଉଥିଲେ, କ'ଣ ନାହିଁ ସେଠି। ଆଉ ତା ବାଦେ ଆମର ଅସ୍ତ୍ରାଗାର ଏକା ସବୁ ଅଛି ଭିତରେ, ଆଉ ସେଗୁଡ଼ାକ ହିଁ ଦେଖିବାକୁ ମିଳୁଛି ଭିତରେ ହିଁ। ଚାଲନ୍ତୁ ଦେଖିବା ସେ ଏରିଆ ଗୁଡ଼ା କେଉଁ ଭଳିଆ ଅଛି, କ'ଣ ନାହିଁ, ଏବେ ତା ବ୍ୟବସ୍ଥା ଅବସ୍ଥା ସବୁ କ'ଣ ଅଛି, ଭଲ ଅଛି, ଖରାପ ଅଛି। ସହଜ ଦେଖାଯାଉଛି ବହୁତ ବଡ଼ ଏରିଆ। ବର୍ତ୍ତମାନ ଆମେ 25% ଅଂଶ ବର୍ତ୍ତମାନ ଦେଖିପାରୁଛୁ ଭିତରକୁ, ଆହୁରି ଗୁଡ଼ାଏ ଏରିଆ ଅଛି, ଆଲାଉ ନାହିଁ। ଶାହଜାହାନ ଏଇ ବାଟ ଦେଇ ପ୍ରବେଶ କରନ୍ତି ବୋଲି ଇତିହାସ କୁହେ, କିନ୍ତୁ ଆମେ ତ ପର୍ଟିକୁଲାର ଜାଣିନୁ, ଯେତିକି କହନ୍ତି ଏଇଠି ହିଁ। ଆଉ ଏଠି ଆମର ଫରେନର ମାନେ ବହୁତ ଫଟୋ ଉଠାଉଛନ୍ତି, ବହୁତ ବଡ଼ ବଡ଼ କ୍ୟାମେରା ନେଇକି ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଏପଟେ ଆମର ମୟୂର ସିଂହାସନ ଏଇ ଭିତରେ ହିଁ ରହିଛି, ଥିଲା ଆଗରୁ ହିଁ। ଆଉ ଏବେ ଚାଲନ୍ତୁ ଦେଖିବା ଅସ୍ତ୍ରାଗାର ଏପଟେ ଅଛି। ଏ ଯେଉଁ ଭିତରେ କିନି ସବୁ ଦେଖୁଛନ୍ତି ଯାଇକି, ଏଠି କବାଟରେ ସବୁ ଲକ୍ ହେଇଯାଇଛି, କିନ୍ତୁ ତା ଭିତରେ କହୁଛନ୍ତି ଯେ ପୁରୁଣା ଅସ୍ତ୍ରାଗାର ସବୁ ଅଛି ସବୁ ଭିତରେ। ଆଉ ଏପଟେ ଦେଖନ୍ତୁ, ଆମର ବହୁତ ଫରେନର ମାନେ ବହି ଧରିକି ସବୁ ଆସୁଛନ୍ତି, ଯାହାଦ୍ୱାରା ସବୁ ପଢ଼ି ପଢ଼ି ଗୋଟା ଆଡ଼ୁ ସେ ଦେଖି ଦେଖି ଯାଉଛନ୍ତି ଡିଟେଲ୍ ସବୁ। ବହୁତ ଫରେନର ଆସୁଛନ୍ତି। ଇଏ ମୋତେ ଲାଗୁଛନ୍ତି ଯେ ଆମର ଏଇ ଚାଇନା ପଟର ବୋଲି। ଆଉ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି କ'ଣ ନାହିଁ ସବୁ। ଆଗରେ କିନି ପଡ଼ିବ ଆମର ମୟୂର ସିଂହାସନ। ଏଇଠି ଆଗେ ଯେଉଁ ଦେଖାଯାଉଛି ବର୍ତ୍ତମାନକୁ ଲୋକଙ୍କ ଭିଡ଼ ଅଛି ଏଇଠି କିନି। ଆଉ ଏଇଗୁଡ଼ା ତା ସବୁ କାରୁକାର୍ଯ୍ୟ, ଯେମିତି ଆମର ସବୁ ତାଜମହଲରେ ରହିଥିଲା ସବୁ, ଏଠି ବି ସେମିତି ସବୁ କାରୁକାର୍ଯ୍ୟ ସବୁ ଅଛି। ଆଉ ୟାର ଭିତରେ ହିଁ ଅଛି ମୟୂର ସିଂହାସନ, ଯାହା ଆଗରୁ କିନି ଏଇଠି କିନି ବହୁତ ମାତ୍ରାରେ କିନି ରଜା ଶାସନ ସମୟରେ କିନି ଏଠି ଚାଲିଥିଲା। ଦେଖନ୍ତୁ କେଡ଼େ ବଡ଼ କୂଅ ଥିଲା ସେତେବେଳେ। ଅଭି ପୁରା ବୋତଲ ଫୋତଲ ପୁରା ଗିରକେ ଭିତରେ ପଡ଼ିକି, ପୁରା ଭିତରେ ବୋତଲ ଫୋତଲ ସବୁ ପଡ଼ିକି ପୁରା ଖରାପ ହିଁ ହେଇଗଲାଣି। ନା ଭିତରେ ପାରା ବି ବସବାସ କଲେଣି। ବିରାଟ ବଡ଼ କୂଅ ହେଇଛି। ବିରାଟ ବଡ଼ କୂଅ ହେଇଛି, କିନ୍ତୁ କୂଅ ଭିତରେ କିନି ଖାଲି ବୋତଲ ପଡ଼ିଛି। ଗୋଟେ ଦେଖନ୍ତୁ, ଆମର କେତେ ବଡ଼ କୂଅ ଅଛି, କିନ୍ତୁ ସେ କୂଅ ଭିତରେ ପ୍ରବଳ ବୋତଲ ପଡ଼ିଛି, ଖାଲି ପାଣି ବୋତଲ, ଆଉ କିଛି ନାହିଁ। ଏତେ ବଡ଼ ଦେଶ କଲା ନା, କେତେ ବାହାର ଲୋକ ଦେଖିବାକୁ ଆସନ୍ତି, କିନ୍ତୁ ପାଣି ବୋତଲ ତ ସଫା କରିପାରୁନାହାନ୍ତି। କ'ଣ କହିବେ, ବହୁତ ଦୁଃଖ ଇଏ ଇଣ୍ଡିଆ ପାଇଁ। ଭଲ ଭଲ ମଣ୍ଡପ ହେଇଛି ମଝିରେ ମଝିରେ ବସିବା ପାଇଁ। ଯାହା ହଉ, ସେତେବେଳେ ସୈନ୍ୟ ସାମନ୍ତ କିଭଳି ସବୁ ଏଥିରେ ସବୁ ଚଳୁଥିଲେ କେମିତି। ବଢ଼ିଆ ଏରିଆ, ମାନେ ପୁରା ଖୋଲା ଏରିଆ କହିଲା ନାଖେ। କ'ଣ ଭାଇ ବସି ବୋଲ? ସେତେବେଳ ଶାସନର କିଭଳିଆ ସବୁ ଥିଲା, କେଡ଼େ କେଡ଼େ ମହଲା ହେଇଛି ସବୁ, କଲା ନା ରାଜଉଆସ ଏଭଳିଆ। ଆଉ କାହିଁ ଏ ଦିନ ଆଉ କାହିଁ ଇଏ କୋଉ ତିଆରି କରୁଛନ୍ତି କିଏ? ଏଇତିକ ତ ରଖିପାରୁନାହାନ୍ତି ଠିକରେ, ପୁରା ପରିଷ୍କାର ପରିଚ୍ଛନ୍ନ କରିକି। ସେଥିରେ ଏଡ଼େ ଜିନିଷ ଅପରିଷ୍କାର ରହୁଛି ମଝିରେ ବି ଗୋଟେ ଗୋଟେ।
ପରିଷ୍କାର।
ଆଉ ସେତେବେଳେ ଚାଲିଚଳନ ସବୁ ଥିଲା ଭିତରେ, କଲା ନାଖେ ରଜା ଶାସନ, ଇଂରେଜ ଶାସନ ସବୁ ଚାଲୁଥିଲା ଭିତରେ ନା। ଭିତରେ ବୁଲିବାକୁ ବହୁତ ଭଲ ଲାଗୁଛି, ବହୁତ ଫ୍ରି ଏରିଆ ଅଛି। ଆଉ ଗାର୍ଡ଼େନଟା ବହୁତ ବି ଭଲ ବନେଇଛନ୍ତି। ଘର ଦ୍ୱାରଟା ଭଲ ଉଆସ, ରାଜବାସ ଭଳିଆ ଗୋଟେ ବଢ଼ିଆ ବଢ଼ିଆ ବାସ ଅଛି, ପୁରା ଫରେନ୍ କଣ୍ଟ୍ରିର ଯେମିତି ରହୁଛି ପୁରା। ପୁରା ଆଗରେ ପାଣି ଫାଣି ଯିବା ଆସିବା କରୁଛି ବୋଧେ ନାଇଁ? ବର୍ଷା ଦିନେ ଆଗରେ ପାଣି ଫୁଲ୍ ହେଉଛି, ପାଣି ଫାଣି ଯିବା ଆସିବା କରୁଛି। ସେ ଦେଇକି ଆସନ୍ତି, ଦେଖନ୍ତୁ କେଉଁ ଭଳିଆ ପଡ଼ିଛି ସବୁ ଅବୟଛତ୍ର ହୋଇ। କ'ଣ କରିବା ଏଥିରେ? ତାକୁ ଟିକେ କ୍ଲିନ୍ କରିବା ଦରକାର ନା। ଭିତର ଯାକ ବିରାଟ ବିରାଟ କାୟା ସବୁ ବଉଳ କୋଳି ଗଛ ଅଛି, ଯୁଆଡ଼େ ଦେଖିବେ। ଏପଟେ ଯେଉଁ ଧଳା ରଙ୍ଗର ପ୍ୟାଲେସଟା ଦେଖାଯାଉଛି, ଏଇଟା ବାହାଦୁରଙ୍କ ନାମରେ ଥିଲା ବୋଲି କହନ୍ତି। ଏ ଯେଉଁ ବଡ଼ ବଡ଼ ପ୍ୟାଲେସ୍ ଗୁଡ଼ିକ ଦେଖାଯାଉଛି, ୟା ଭିତରେ ସବୁ ମ୍ୟୁଜିୟମ୍ ଅଛି। ପୂର୍ବ ଇତିହାସର ସବୁ କ'ଣ ହେଇଥିଲା, କ'ଣ କେମିତି ସବୁ ଘଟଣା ଘଟିଥିଲା, ତାର ସବୁ ସେ ଭିତରେ କିନ୍ତୁ ସବୁ ସାଇତା ତା ସ୍ମୃତି ସବୁ ରଖାଯାଇଛି, ଯାହା ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗୁଛି ଭିତରେ। ଆଉ ସେ ଭିଡ଼ିଓ ହିଁ ତ ଆମେ ପାର୍ଟ 2ରେ ହିଁ ମ୍ୟୁଜିୟମର ଭିଡ଼ିଓଟି ଦେବୁ। ଆଉ ଏବେ ଦେଖାଉଛୁ ଖାଲି ଭିତରର କିଛି ସବୁ ଦୃଶ୍ୟ, କ'ଣ ଅଛି, କେଉଁଠି କ'ଣ ଅଛି, କ'ଣ ନାହିଁ, ଇତିହାସରେ, ପୂର୍ବ ଇତିହାସରେ କ'ଣ କ'ଣ ସବୁ ବର୍ଣ୍ଣନା ହେଇଛି, କ'ଣ ନାହିଁ।
ଆଉ ଆଗକୁ ଚାଲନ୍ତୁ ଦେଖିବା, ଆମର ଅଛି ଆମର ପୋଷ୍ଟାଲ ଅର୍ଡ଼ର ଯେତେବେଳେ କେମିତି କ'ଣ ଯିବା ଆସିବା ହେଉଥିଲା, କ'ଣ ନାହିଁ, କ'ଣ ହେଉଥିଲା, କ'ଣ ନାହିଁ। ଭାଇ ଟିକେ ଆମର ଫଟୋ ଉଠେଇ ସାରିଲେଣି ଆଗ, ଆଉ ଦେଖିବା ତା ବିଷୟରେ କିଛି। ଚାଲନ୍ତୁ। ପୂର୍ବ ଇତିହାସରେ ପୋଷ୍ଟାଲ ଦ୍ୱାରା କିଭଳି ଆମର ମୁଦ୍ରା ପ୍ରଚଳନ ହେଉଥିଲା, କ'ଣ ନାହିଁ, ତା ବିଷୟରେ ଭିତରେ କିନ୍ତୁ ବର୍ତ୍ତମାନ ସବୁ କିଛି ଡିଟେଲ୍ ଦିଆଯାଇଛି ଏଇଠାରେ। ତା କିଛି ଦେଖିବା ତା ବିଷୟରେ କିଛି। ଦେଖନ୍ତୁ, ଆମର ଏଠି ଲେଖା ହେଇଛି ସବୁ କିଛି ତାରି ବିଷୟରେ, କେମିତି କ'ଣ ରୁପିଜ୍ ହେଉଥିଲା, 2 ଟଙ୍କିଆ କେମିତି ୟୁଜ୍ ହେଉଥିଲା, 500 ଟଙ୍କିଆ ସେତେବେଳେ କେମିତି ୟୁଜ୍ ହେଇଥିଲା, 305 ଟଙ୍କା କ'ଣ ଟିକେ ଏଇଟା ଗୋଟେ ଦେଇଛି ଗୋଟେ, ତାର ଗୋଟେ ୟୁଜ୍ ହେଉଥିଲା। ଆଉ ଏପଟେ ଦେଖନ୍ତୁ, ପୋଷ୍ଟାଲରେ କେମିତି ନେଣ ଦେଣ ହେଉଥିଲା। ସବୁ ଲୋକମାନେ ଏଠି ଫଟୋ ଉଠେଇବାରେ ହିଁ ବିଜି। ଆଉ ୟା ପରେ ଆମେ ଯିବା ଆମର ମ୍ୟୁଜିୟମ୍ ଆଡ଼େ ଟିକେ, ଯାହାକି ଆମେ କହିଛୁ ଆପଣମାନଙ୍କୁ ମ୍ୟୁଜିୟମ୍ର ଭିଡ଼ିଓ ସବୁ ବଢ଼ିଆ ବଢ଼ିଆ ସ୍ମୃତି ଅଛି ଆଜ୍ଞା ଭିତରେ, ମ୍ୟୁଜିୟମ୍ ଭିତରେ, ଯାହାକି ମ୍ୟୁଜିୟମ୍ର ଭିଡ଼ିଓ ଆମେ ଦେବୁ ପାର୍ଟ 2ରେ, ଆପଣମାନଙ୍କୁ ପ୍ରଥମରୁ କହିଛୁ। ତେଣୁକରି ଏଗୁଡ଼ା ସବୁ ମ୍ୟୁଜିୟମ୍, ଯେଉଁ ବଡ଼ ବଡ଼ ସବୁ ପ୍ୟାଲେସ୍ ହଲ୍ ଦେଖାଯାଉଛି ସବୁ, ଏଗୁଡ଼ା ସବୁ ମ୍ୟୁଜିୟମ୍। ଆଉ ମ୍ୟୁଜିୟମ୍ ଭିତରେ ହିଁ ଆମ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଧରିକି ସମସ୍ତଙ୍କର କେମିତି କ'ଣ ହେଇଥିଲା ରାଜତ୍ୱ ଶାସନ, ସବୁ ଅସ୍ତ୍ର ଶସ୍ତ୍ର ତାଙ୍କର ସବୁ ଅଛି ସବୁ। ଏବେ ଆମେ ବାହାରକୁ ଯାଉଛୁ, ଆଉ ସେଇ ସବୁ କିଛି ଜିନିଷ ସବୁ ଦେଖିବାକୁ ମିଳୁଛି। ପୁଣି ସେ କାରୁକାର୍ଯ୍ୟ ଏପଟେ ଯେଉଁ, ଆଉ ୟାର ସବୁ ଲାଲ ରଙ୍ଗର ପଥରରେ ଯେଉଁ ସୁସଜ୍ଜିତ ଭାବରେ ଏ ଯେଉଁ ତିଆରି ହେଇଛି, ଏତେ ବଡ଼ ହାଇଟ୍କି ନେଇକି ଆଜ୍ଞା, ଦେଖିବାକୁ ଇଏ ବହୁତ ବଢ଼ିଆ ଲାଗୁଛି। ଏବେ ତ ଏଇଭଳିଆ କାହିଁ ଆଉ କେଉଁଠି କାର୍ଯ୍ୟ ହେଇନି, କାରୁକାର୍ଯ୍ୟ ଏଇଭଳିଆ। ତଥାପି କିନ୍ତୁ ଏ ପୁରୁଣା ଦିନର ସବୁ ସ୍ମୃତି ଦେଖିଲେ ବହୁତ ଇତିହାସ କଥା ମନେ ପଡ଼ୁଛି। ଆଉ ଯାହାକି ବହୁତ ଉଚ୍ଚା ଉଚ୍ଚା ଗେଟ୍ର ଦେଖନ୍ତୁ କେତେ କେତେ ହାଇଟ୍ ରହୁଛି। ଆଉ ୟା ପରେ ତ ଆମର ଲାଷ୍ଟ ଏଇଠି ଆମେ ବର୍ତ୍ତମାନ ଘରକୁ ଯିବାର ସମୟ ହେଇଗଲାଣି। ଆଉ ଘରକୁ ଯିବା ସମୟ ମଧ୍ୟରେ କିନି ଆମର ଦେଖନ୍ତୁ, ଆଗରୁ ଦଳଟା ଆସୁଛନ୍ତି, ପୁରା ଗୋଟେ ଗ୍ରୁପ୍, ବହୁତ ବଡ଼ ଗ୍ରୁପ୍ ଗୋଟେ ଆସିଛନ୍ତି ବୁଲିବାକୁ। ବର୍ତ୍ତମାନ ସେ ଗ୍ରୁପ୍ ବର୍ତ୍ତମାନକୁ ଏଣ୍ଟ୍ରି କରୁଛନ୍ତି, ସବୁ କ୍ୟାପ୍ ଫ୍ୟାପ୍ ଲଗେଇକି ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି। ବହୁତ ବଡ଼ ଗ୍ରୁପ୍ ଗୋଟେ ଆସିଛନ୍ତି, ପୁରା ଟାଇ ଫାଇ ମାରି ପୁରା ସସମ୍ମାନ ଆସିଛନ୍ତି। ଗୋଟେ ଗୋଟେ ଭାଇ ହସିକି ଯାଉଛନ୍ତି ହାତ ଦେଖେଇକି, ଆଉ ତା ସାଙ୍ଗରେ କିନି ଆମର ଗୋଟେ ଭିଡ଼ିଓ ବି କରି କରି ଯାଉଛନ୍ତି। କିନ୍ତୁ ବହୁତ ବଡ଼ ଗ୍ରୁପ୍ ଆସିଛନ୍ତି। ଆଉ ଦେଖନ୍ତୁ ସବୁ କେତେ ମାତ୍ରାରେ ଆସିଛନ୍ତି। ପୁରା ଗୋଟେ ମିନିମମ୍ 150 200 ଲୋକ ହେଲା ଭଳିଆ ଗୋଟେ ଗ୍ରୁପ୍ ଆସିଛନ୍ତି ସେ ବର୍ତ୍ତମାନକୁ ଆଉ ଲାଲକିଲ୍ଲାକୁ ଦେଖିବା ପାଇଁ। ଭାଇ ଆମର ତାଙ୍କ ସାଙ୍ଗରେ ଟିକେ ଫଟୋ ଉଠେଇ ସାରିଲେଣି ବି, କେତେ ଲୋକ ଯାଉଛନ୍ତି କ'ଣ ନାହିଁ ବୋଲି। ତା ଭିତରେ କିନ୍ତୁ ଦେଖନ୍ତୁ, ଆମେ ବର୍ତ୍ତମାନକୁ ଟୋଟାଲ ଉପରେ ଦେଖିଲୁ, ସବୁ ଯାକ ଲୋକ ଗୋଟେ ଟିକେ ଏକାଠି ହେଲେ। ଆଉ ଏବେ ଆମେ ବାହାରେ ଆସିଲୁ ବର୍ତ୍ତମାନ ବାହାରକୁ। କେତେ ବଡ଼ ପ୍ରାଚୀର ଦେଖାଯାଉଛି ଦେଖନ୍ତୁ, ବହୁତ ବଡ଼ ପ୍ରାଚୀର, କିନ୍ତୁ ଦେଖିବାକୁ ବହୁତ ଉଚ୍ଚା ଦେଖାଯାଉଛି। ଆଉ ତା ସହିତ ତ ପାଣି ନାହିଁ ଏଥିରେ, ଖାଲି ପଡ଼ିଛି ବର୍ତ୍ତମାନ, ଘାସ ବାହାରି ପୁରା ପଡ଼ିଆ ପଡ଼ିଯାଇଛି। ଆଉ ବାହାରେ ଦେଖନ୍ତୁ ପାରା ମାନଙ୍କର ଦେଖନ୍ତୁ ସମାଗମ, କେତେ ମାତ୍ରାରେ ପାରା ରହୁଛନ୍ତି ଭିତରେ କିନ୍ତୁ। ଆଉ ଏବେ ଟିକେ ତୋପରେ ଟିକେ ଫଟୋ ଉଠେଇଦେବା, ଯାହାକି ଟିକେ ସମସ୍ତେ ତ ଉଠଉଛନ୍ତି ନା, ଆମେ ଟିକେ ବି ଉଠେଇ ଦେଇକି ଯିବା। ଆମର ସାନ ଭାଇ ଜଣେ ହେବେ, ସେ ଫଟୋ ଟିକେ ଉଠେଇ ସାରିଲେଣି, ଟିକେ ତାଙ୍କ ସାଙ୍ଗେ ଟିକେ ତୋପ ସାଙ୍ଗେ ଟିକେ ଫଟୋ ଉଠେଇ ସାରିଲେଣି। ଆଉ ଏବେ ଆମେ ଯିବା ବାହାରକୁ, ଆମର ଭ୍ରମଣ ପରିସମାପ୍ତ।
ଏବେ ସମସ୍ତେ ଏକ୍ଜିଟ୍ ଗେଟ୍ରେ କିନି ବର୍ତ୍ତମାନ ଚାଲିଲେ ବାହାରକୁ ସବୁ। ଆମର ବି ଟାଇମ୍ ହେଇଗଲା, ଆମେ ବି ଚାଲିଲୁ। ଆଉ ଆଜି ଆମର ସମାପ୍ତ ହେଇଯାଇଛି ଲାଲକିଲ୍ଲା ଦେଖିବାର ସ୍ୱପ୍ନ ସମାପ୍ତ। ଆଉ ଆମେ ଆଉ ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
Catch me if I fall.